ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଆଜି ପାଗ କେମିତି ରହିଛି, ବର୍ଷା ହେଉଛି ନା ନାହିଁ, ସ୍ଥିତିରେ କିଛି ସୁଧାର ଆସୁଛି କି, ଏବଂ ଯେଉଁ ଯେଉଁ ସ୍ଥାନରେ ପୋଲ ଉପରେ ପାଣି ଚାଲୁଥିଲା ସେଠି ଏବେ ସ୍ଥିତି କ'ଣ?
ହଁ, ଦେଖନ୍ତୁ ପୂଜା, ଆଜି ଯଦି କହିବା ଆଜି ସକାଳୁ ବର୍ଷାର ପରିମାଣ କମିଛି, ଝିପିଝିପି ବର୍ଷା ସକାଳୁ ଲାଗି ରହିଛି, କିନ୍ତୁ ଗତକାଲି ରାତି ଯାଏ ଲଗାଣ ବର୍ଷା ଜାରି ରହିଥିଲା। ବର୍ତ୍ତମାନ ଆମେ ଅଛୁ 326 ନମ୍ବର ଜାତୀୟ ରାଜପଥ, ଏଠି ଗଛ ମଧ୍ୟ ଉପୁଡ଼ି ଯାଇଛି ଲଗାଣ ବର୍ଷାରେ ଏବଂ ଜାତୀୟ ରାଜପଥରେ ଅବରୋଧ ହୋଇଛି। ସ୍ଥାନୀୟ ଲୋକ ଏଠି ଗଛକୁ ସଫା କରିବା ଲାଗିଛନ୍ତି। ଆଜି ସକାଳୁ ଏଇ ଗଛଟି ଉପୁଡ଼ି ପଡ଼ିଛି, ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା ତେଣୁ ଉପୁଡ଼ି ପଡ଼ିଛି। ଆଉ ଅନ୍ୟାନ୍ୟ କଥା ଯଦି କହିବା ତାହେଲେ ମୋଟୁର ସ୍ଥିତି ଏବେ ବି ଅସମ୍ବଳ ରହିଛି, କାରଣ ସାବେରୀ ଓ ସିଲେରୁ ନଦୀ ଦୁଇଟି ନଦୀ ଫୁଲିକି ରହିଛି। ଯେହେତୁ ଗୋଦାବରୀ ନଦୀରେ ଜଳ ନିଷ୍କାସନ ହୋଇପାରୁନାହିଁ, ଗୋଦାବରୀ ନଦୀ 3 ନମ୍ବର ବିପଦ ସଂକେତ ଉପରେ ରହିଛି, ତେଣୁ ଗୋଦାବରୀରେ ଫୁଲିକି ରହିଥିବା ଯୋଗୁଁ ସାବେରୀ ସିଲେରୁ ନଦୀର ଜଳ ନିଷ୍କାସନ ହୋଇପାରୁନି। ତେଣୁ ମୋଟୁ ଅଞ୍ଚଳ, ତଳିଆ ଅଞ୍ଚଳ ଗୁଡ଼ିକ ଏବେ ବି ଜଳମଗ୍ନ ହୋଇ ରହିଛି। ଯଦି କହିବା କାଙ୍କରକୋଣ୍ଡା ନଦୀ ଉପରେ 2 ଫୁଟର ପାଣି ଚାଲୁଛି, ତେଣୁ ମାଲକାନଗିରିରୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ କନ୍ୟାଶ୍ରମ ପୋଲ ଉପରେ ମଧ୍ୟ ପାଣି ଚାଲୁଛି, ତେଣୁ କାଲିମେଳାରୁ ପଡ଼ିଆ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଅନ୍ୟାନ୍ୟ ଯେଉଁ ନଦୀ ଗୁଡ଼ିକର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଉଛି, କାରଣ ଆଜି ସକାଳୁ ବର୍ଷାର ପରିମାଣ ଯେହେତୁ କମିଛି, ସାମାନ୍ୟ ଧୀରେ ଧୀରେ ହ୍ରାସ ପାଉଛି। କିନ୍ତୁ ଯଦି ପୁଣି ଥରେ ବର୍ଷା ହୁଏ ବା ଆଉ ଏକ ଲଘୁଚାପ ଯେଉଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। କାରଣ 10 ଦିନ ହେବ ଜିଲ୍ଲାରେ ଦେଖିବା ତଳିଆ ଅଞ୍ଚଳରେ ପାଣି କମି ନେଇ ଚାଷ ଜମି ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ିକି ରହିଛି। ଆମେ ଦେଖି ଚିତ୍ର ଦେଖାଇଥିଲୁ ଯେ ଚାଷ ଗୁଡ଼ିକ ଯେବେ ଧାନ ଗଛ ଗୁଡ଼ିକ ପଚି ଯାଇଛି। ନିଶ୍ଚିତ ଭାବରେ ଏହାକୁ ନେଇ ଜିଲ୍ଲାବାସୀ ଚିନ୍ତାରେ ପଡ଼ିଛନ୍ତି। ପୂଜା।
ତେବେ ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି ଯେ ସପ୍ତାହେରୁ ଅଧିକ ସମୟ ହେଲାଣି, ପାଖାପାଖି 10 ଦିନ ଧରି ଇଏ ସ୍ଥିତି, ଆଜି ଯାହା ଆପଣ କହୁଛନ୍ତି ସ୍ଥିତିରେ ସାମାନ୍ୟ ସୁଧାର ଆସିଛି କାରଣ ବର୍ଷା ମଧ୍ୟ କମିଛି। ଧନ୍ୟବାଦ ଆପଣ ସମସ୍ତଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।